ଜିଲ୍ଲା ତଥା ଜିଲ୍ଲା ବାହାରେ ଅପରାଧ ଜଗତରେ କାୟା ମେଲାଇଥିବା ମୋଷ୍ଟ ୱାଣ୍ଟେଡ୍ ଶଙ୍କରକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ସମୟରେ ଶଙ୍କରଠାରୁ 5 ରାଉଣ୍ଡ ଜୀବନ୍ତ ଗୁଳି ସହ ଗୋଟିଏ ମାଉଜର ମିଳିଥିବା ପୋଲିସ ପ୍ରକାଶ କରିଛି। ଶଙ୍କର ଗତ କିଛି ବର୍ଷ ହେବ ଅପରାଧ ଜଗତରେ ବେଶ୍ ସକ୍ରିୟ ଥିଲା। ଡକାୟତି, ରାହାଜାନୀ, ଧମକ ଚମକ ଦେଇ ବଟି ଆଦାୟ, ଦୁଇ ଜଣଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି ଟଙ୍କା ମାଗିବା ଓ ପୋଲିସ ଉପରକୁ ବୋମା ଫିଙ୍ଗିବା ଭଳି ପ୍ରାୟ 13 ଗୋଟି ସଙ୍ଗୀନ ମାମଲା ଶଙ୍କର ନାଁରେ ବିଭିନ୍ନ ଥାନାରେ ରହିଛି। ପୋଲିସ ବହୁବାର ଶଙ୍କରକୁ ଧରିବାରେ ଚେଷ୍ଟା କରି ବିଫଳ ହୋଇଛି। ଅନ୍ୟ ଥାନାର ସହଯୋଗରେ ଜଗନ୍ନାଥ ପ୍ରସାଦ ଥାନା ଇଲାକାର ପଞ୍ଚୁ ପାଣ୍ଡବ ମୁଣ୍ଡିଆରେ ଶଙ୍କରକୁ ଧରିବା ପାଇଁ କମ୍ବିଂ ଅପରେସନ କରାଯାଇଥିଲା। କୌଶଳକ୍ରମେ ଶଙ୍କର ସେଠାରୁ ଚମ୍ପଟ ମାରିଥିଲା। ହେଲେ ମୁଣ୍ଡିଆରେ ଥିବା ଗୁମ୍ଫା ମଧ୍ୟରୁ ଲୁଟ୍ ସୁନା ଓ ରୂପା ଅଳଙ୍କାର ପୋଲିସ ଜବତ କରିବାରେ ସଫଳ ହୋଇଛି।
ମାଉଜର ଗୋଟେ ଜବତ ହେଇଛି, ପ୍ଲସ୍ ତାଠୁ 5 ରାଉଣ୍ଡ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି, ଯେଉଁଟାକି ସେ ତାର କ୍ରିମିନାଲ ପର୍ପସ୍ରେ ୟୁଜ୍ କରିବ ବୋଲି ରଖିଥିଲା। ଖାଲି ଆମର ନାହିଁ, ବଡ଼ବିଲ ଡିଷ୍ଟ୍ରିକ୍ଟର ମଧ୍ୟ ତା ନାଁରେ ଅଛି। ଆଉ ସେ ଦୀର୍ଘ ଦିନ ଧରି ଫେରାର ରହି କିଛି ସମୟରେ ଓଡ଼ିଶା ବାହାରେ ମଧ୍ୟ ରହିକରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ଏବଂ ଜାରି ରଖିଥିଲେ। ସେ ବାହାରେ ରହି ମଧ୍ୟ ତାର ଅନ୍ୟ ଲୋକଙ୍କ ମାନେ ଥ୍ରୁରେ ଅସାମାଜିକ କାର୍ଯ୍ୟକଳାପ ରଖିଥିଲେ। ମଝିରେ ମଧ୍ୟ ସିଏ ଆମର ପୋଲିସ ଟିମ୍ ଉପରୁ ବମ୍ ପକେଇକରି ଆକ୍ରମଣ କରିବାର ମଧ୍ୟ ଉଦ୍ୟମ କରିଥିଲେ। ମଝିରେ ସେ କେସ୍ ମଧ୍ୟ ହେଇଛି, ସେଥିରେ ମଧ୍ୟ ସେ ଗିରଫ ହୋଇପାରିନଥିଲେ। 2 ବର୍ଷ ତଳେ ମଧ୍ୟ ଆପଣଙ୍କର ମନେ ଥିବ, ଗୋଟେ କିଡନାପିଂ କେସ୍ରେ ଗୋଟେ ଆମର ଏଇ ଲୋକାଲ ରାଇସ୍ ମିଲ୍ର ଗୋଟେ ଜଣେ ମାଲିକଙ୍କୁ କିଡନାପ କରି ତାଙ୍କଠୁ ରାନସମ୍ ଆଦାୟ କରିବାକୁ ଉଦ୍ୟମ କରିଥିଲେ। ଏଇଭଳି ଟୋଟାଲ ସେ 13ଟି ହିନିୟସ୍ କ୍ରାଇମ୍ରେ ଅଛନ୍ତି ଇନଭଲ୍ଭ। ସବୁ କେସ୍ ଯେତେ ଆପଣ ଦେଖିବେ, ତାଙ୍କର 13ଟି କେସ୍ ସବୁ ହେଉଛି ଡକାୟତି କିମ୍ବା ଡକାୟତି ଉଦ୍ୟମ, ଆର୍ମସ ଆକ୍ଟର କେସ୍, ସବୁ ଗୁଡ଼ା ହେଉଛି ହିନିୟସ୍ କ୍ରାଇମ୍, ମାନେ ସବୁ ବଡ଼ ବଡ଼ କେସ୍। ନୟାଗଡ଼, ଆମର ଭଞ୍ଜ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏ ତିନିଟି ଡିଷ୍ଟ୍ରିକ୍ଟରେ ତାର କାର୍ଯ୍ୟକଳାପ ସେ ଜାରି ରଖିଥିଲେ ଏବଂ କେବେ ମଧ୍ୟ ଏ ଭିତରେ ସେ ଧରା ପଡ଼ିନଥିଲେ। ତାକୁ ବହୁତ ଚେଷ୍ଟା କରିକି ଏବେ ତାକୁ ଧରାଯାଇଛି।
ଶଙ୍କର ଉପରେ ପୋଲିସ ନଜର ରଖି ଆସିଥିଲା। ସେ ଗୋଟିଏ ଭୋଜିରେ ଯୋଗ ଦେବାକୁ ଆସିଥିବା ବେଳେ ପୋଲିସ ସାଦା ପୋଷାକରେ ବିଭିନ୍ନ ଜାଗାରେ ଜଗି ରହିଥିଲା। ରାଉତି ଛକ ନିକଟରେ ଶଙ୍କର ଛିଡ଼ା ହୋଇଥିବା ବେଳେ ପୋଲିସ କାବୁ କରିବାରେ ସଫଳ ହୋଇଛି। ଥାନା କେସ୍ ନମ୍ବର 201/2022 ଅନୁସାରେ ଏକ ମାମଲା ଜଗନ୍ନାଥ ପ୍ରସାଦ ଥାନାରେ ରୁଜୁ କରି ତାକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପ୍ରକାଶ କରିଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, ORS digital.